ଅନୁଗୁଳ ସାପ୍ତାହିକ ହାଟ ନିକଟସ୍ଥ ସାଇବିହାରଠାରେ ଶ୍ରୀ ସତ୍ୟସାଇ ସେବା ସମିତି ଅନୁଗୁଳ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ରକ୍ତଭଣ୍ଡାର ଅନୁଗୁଳ ଜିଲ୍ଲା ବ୍ୟତୀତ ଦେବଗଡ଼, ନରସିଂହପୁର, ବୌଦ୍ଧ, ଢେଙ୍କାନାଳ ଏବଂ ସମ୍ବଲପୁର ଲୋକମାନେ ମଧ୍ୟ ନିର୍ଭରଶୀଳ। ଅନୁଗୁଳରେ ରକ୍ତ ଶିକୁଳି ଏବଂ ଥାଲାସେମିଆ ରୋଗରେ ପୀଡ଼ିତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତଭଣ୍ଡାରରେ ରକ୍ତର ଅଭାବ ହୋଇଛି। ଏଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତର ଅଭାବ ଦୂର କରିବା ପାଇଁ ଶ୍ରୀ ସତ୍ୟସାଇ ସେବା ସମିତି ଅନୁଗୁଳ ସେବା ଦଳ ଭାଇ ଭଉଣୀମାନଙ୍କ ସହଯୋଗରେ ଏହି ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତବିନ୍ଦୁ ଆୟୋଜିତ ହୋଇଥିଲା। ଏହି ଶିବିରରେ ମୋଟ 84 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଅନୁଗୁଳ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ସତ୍ୟବ୍ରତ ପାଟଯୋଶୀ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଦାତାମାନଙ୍କୁ ବିଭିନ୍ନ ଉପହାର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ତା ସହିତ ହାଟରେ ପଣା ବଣ୍ଟନ କରାଯାଇଛି। ସତ୍ୟସାଇ ସେବା ସଂଗଠନ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାପ୍ରସାଦ ରଥ ଏବଂ ଅନୁଗୁଳ ସମିତିର ଆବାହକ ବିଜୟ କୁମାର ପାଣିଗ୍ରାହୀ ତଥା ଅନେକ ସେବାଦଳ ଭାଇ ଭଉଣୀ ଉପସ୍ଥିତ ହୋଇ ସହାୟତା ପ୍ରଦାନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସହଯୋଗ କରିଥିବା ଭାଇ ଭଉଣୀ ତଥା ରକ୍ତଦାତାମାନଙ୍କୁ ସତ୍ୟସାଇ ସେବା ସମିତି ଅନୁଗୁଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ନାଲକୋରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ଏରିଆ ଖବର।